ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଯୁବତୀ ବେଶରେ ଯାଇ ଛୁରାମାଡ଼ କରିବା ଘଟଣାରେ ଗିରଫ ହୋଇଥିବା ରୂପେଶ ପୋଲିସକୁ ଦେଇଛି ନୂଆ ତଥ୍ୟ। ସେ ଭୁବନେଶ୍ୱର ବୁଲି ବୁଲି ଲୁଟ୍ କରିବା ପାଇଁ କେଉଁଠୁ କ'ଣ ସାମଗ୍ରୀ କିଣିଥିଲେ, ସେହି ଦୋକାନର ଠିକଣା ଦେଇଛନ୍ତି ଅଭିଯୁକ୍ତ ରୂପେଶ ପଣ୍ଡା। 1300 ଟଙ୍କାରେ ଭେରାଇଟି ଷ୍ଟୋରରୁ କିଣିଥିଲେ ଖେଳନା ବନ୍ଧୁକ। ପଟିଆରେ ରାସ୍ତା କଡ଼ରୁ କିଣିଥିଲେ ଛୁରୀ, ରସି ଓ ଟ୍ୟାପ୍। ମମିତା ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମମିତାକୁ ହତ୍ୟା କରିବା ପରେ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ ପୁରୁଣା ଟାୟାର ମଗାଇଥିବା ସୂଚନା ମିଳିଛି। ଦୋକାନୀ ବିବେକ ଅଗ୍ରୱାଲଙ୍କଠାରୁ ଟାୟାର ଆଣିଥିଲା ଗୋବିନ୍ଦ ସାହୁ। ଏଥିପାଇଁ ଗୋବିନ୍ଦ ବିବେକକୁ ଫୋନ୍ କରିଥିଲା ଏବଂ ଡ୍ରାଇଭର ରାଧେଶ୍ୟାମ ଯାଇ ଟାୟାର ଆଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଉପରେ ରହିଛି ବିଜେପିର ନଜର। ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଲେ ଏହାର ଜବାବ ଦେବେ କଳାହାଣ୍ଡିବାସୀ। ମମିତା ମେହେର ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ନା ମୁହଁ ଖୋଲିଲେ ନା କଳାହାଣ୍ଡି ଗଲେ, ଏବେ କେବଳ ଭୋଟ ଖଣ୍ଡିଆ ପାଇଁ କଳାହାଣ୍ଡି ଆସୁଛନ୍ତି ବୋଲି କହିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ ଦିନ କଂଗ୍ରେସ ଜନତା କର୍ଫ୍ୟୁ କରିବ। ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୁରୀର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ, ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏହାସହ ନାମ ପରିବର୍ତ୍ତନ ଦାବି କରିବାର କୌଣସି ଯଥାର୍ଥ ନାହିଁ ବୋଲି କହିଛନ୍ତି। ଆସନ୍ତା 9 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶା ଆଂଶିକ ମେଘାଚ୍ଛନ୍ନ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2 ଦିନ ପରେ ତାପମାତ୍ରାର 2ରୁ 3 ଡିଗ୍ରୀ ତଳକୁ ଖସିବ। କୁହୁଡ଼ିଆ ପାଗ ସହ ଶୀତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାତିରୁ ପୁଣି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ କମାଇଥିଲେ। ଏହାପରେ ଗତକାଲି ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରାଯିବ ବୋଲି ଘୋଷଣା କରିଥିଲେ। ଏହି ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଆଜି ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 104 ଟଙ୍କା 88 ପଇସା ରହିଥିବା ବେଳେ ଏହା ଆସନ୍ତାକାଲିରୁ 101 ଟଙ୍କା 88 ପଇସା ରହିବ। ସେହିପରି 94 ଟଙ୍କା 51 ପଇସା ଥିବା ଡିଜେଲ ଦର ଆସନ୍ତାକାଲିଠାରୁ 3 ଟଙ୍କା ଶସ୍ତା ହୋଇ 91 ଟଙ୍କା 51 ପଇସା ରହିବ। ରାଜ୍ୟରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 170 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 61, କଟକରୁ 19, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ 11 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7.5 ମାସ ପରେ ଏ ହେଉଛି ସବୁଠୁ କମ୍ ସଂକ୍ରମଣ। ଭଦ୍ରକରେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସମସ୍ତ ନୀତିକାନ୍ତିରେ ସପ୍ତମା ପୂଜା ଆରମ୍ଭ ହୋଇଯାଇଛି। 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମା ଭଦ୍ରକାଳୀ। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ସବୁଦିନ ଶାନ୍ତ ରୂପରେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପରେ ଦେଉଛନ୍ତି ଦର୍ଶନ। ଶତ୍ରୁ ସଂହାର କରିବା ପାଇଁ ଏ ବେଶ ଧାରଣ କରିଥାନ୍ତି ମା। ସେପଟେ ଚରମ୍ପାଠାରେ କରୋନା କଟକଣା ଭିତରେ 11ଟି ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କାଳୀପୂଜା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବୀର ଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବେ ଚଳଚଞ୍ଚଳ। ଆଜି ମାଙ୍କ ରାଜରାଜେଶ୍ୱରୀ ବେଶ କରାଯାଇଛି। କରୋନା କାଳରେ ପୂଜା କରାଯାଉଥିବାରୁ ପ୍ରଶାସନ ପକ୍ଷରୁ ମା ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ନିଆଳି ବିନେଶପୁର ପଞ୍ଚାୟତରେ ଚାଲିଛି କାଳୀପୂଜା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଶ୍ୟାମାକାଳୀ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ରୋଗୀ ମୃତ୍ୟୁକୁ ନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀର ମୃତ୍ୟୁ ହୋଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ସମ୍ମୁଖ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଡାକ୍ତର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ, ଥାନା ଅଧିକାରୀ, ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ନିଜ ଜିଦ୍ରେ ଅଟଳ ଥିଲେ ଉତ୍ତ୍ୟକ୍ତ ଲୋକେ।
ରେଳଧାରଣାରେ କାର୍ ଦେଖି ଟ୍ରେନ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଟ୍ରେନ୍ଟି କାର୍କୁ ସାମାନ୍ୟ ଧକ୍କା ଦେଇଥିଲା, ଫଳରେ କାର୍ଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇନଥିଲା। ଆଉ କାର୍ରେ ଥିବା 3 ଜଣ ଯାତ୍ରୀଙ୍କ ଜୀବନ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବାଲିପାଟଣା ଥାନା ମୁଣ୍ଡହଣା ପାଟଣା ଗାଁର ଜଣେ 3 ବର୍ଷର ଶିଶୁକନ୍ୟା ନିଖୋଜ। ଅଜୟ ମୁଦୁଲିଙ୍କ 3 ବର୍ଷର ଝିଅ ଗତକାଲି ସନ୍ଧ୍ୟାରୁ ନିଖୋଜ ହୋଇଯାଇଛନ୍ତି। ଓଡ୍ରାଫ ଅଗ୍ନିଶମ ବାହିନୀ ଦ୍ୱାରା କେନାଲ ଖୋଜା ଜାରି ରହିଛି। ସେପଟେ ଝିଅକୁ କେହି ଅପହରଣ କରି ନେଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଧନୁପାଲି ଥାନା ଭବାନୀଫିଲ୍ଡ ନିକଟରେ ଥିବା ଗର୍ଜନାଗର ଅଞ୍ଚଳରେ ଏକ ଘରୁ ବଡ଼ ଧରଣର ଡକାୟତି। 7 ଭରି ଓଜନର ସୁନା, 8000 ଟଙ୍କା ଲୁଟି ନେଇଯାଇଛନ୍ତି ଲୁଟେରା। ପୂର୍ବରୁ ଅଞ୍ଚଳର ଅନେକ ଦୋକାନରେ ଚୋରି ହେଲା ପରେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପିପିଲି ଦୟାନଦୀ କୂଳରେ 2 ଦିନ ହେବ ନିଖୋଜ ଥିବା ଅବିନାଶଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 36 ଘଣ୍ଟାର ଅପରେସନ ପରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର ପାତ୍ରପଡ଼ାର ଯୁବ ବ୍ୟବସାୟୀ ଅବିନାଶ। ରାସ୍ତାକଡ଼ରେ ହୁ ହୁ ହୋଇ ଚଳିଗଲା 14 ଚକିଆ ଟ୍ରକ୍। ଡ୍ରାଇଭର ହେଲ୍ପର ରୋଷେଇ କରୁଥିବା ବେଳେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସାଲେପୁର ମୁଖ୍ୟ ବଜାରରେ ଥିବା ଏକ ପରିବା ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ପାଖରେ ଥିବା ଆଉ ଦୁଇଟି ଦୋକାନ ବି ନିଆଁ ଲାଗି ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ନିଆଁ ଲାଗିବାର ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। ସ୍ୱପ୍ନରେ ଅଟକିଛି ଯାଜପୁର ଅତ୍ୟାଧୁନିକ ବସ୍ ଟର୍ମିନାଲ। 2018 ମସିହାରେ ଯାଜପୁରବାସୀଙ୍କୁ ଦେଖାଇଥିବା ନୂତନ ବସ୍ ଟର୍ମିନାଲର ସ୍ୱପ୍ନ ଏବେ ବି ଅଧାରେ ଲଟକିଛି। ଯାଜପୁରବାସୀ ଦୀର୍ଘ ବର୍ଷ ହେବ ପୁରୁଣା ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଛନ୍ତି, ଯେଉଁଠାରେ ଯାତ୍ରୀଙ୍କ ନା ଅଛି ବସିବାର ସୁବିଧା, ନା ରହିଛି ଅନ୍ୟାନ୍ୟ ବ୍ୟବସ୍ଥା। ଇଂଲଣ୍ଡର ସିଟି ଅଫ୍ ବାଥରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସ ସହ ଧୁମଧାମରେ ପବିତ୍ର ଦୀପାବଳି ଭାତୃ ଦ୍ୱିତୀୟା ପୂଜା ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ଲୋକଙ୍କ ପ୍ରବାସୀ ଓଡ଼ିଆ ବି ସାମିଲ ହୋଇଥିଲେ। ଏହି ଅବସରରେ କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସେଠାରେ ଦୀପଦାନ କରାଯାଇଥିଲା। ରାଉରକେଲା ଏଲ୍ଆଣ୍ଡଟି ସଂସ୍ଥା ପକ୍ଷରୁ 3 ବର୍ଷ ଅଧିକ ସମୟ ହେଲା ଜାରି ରହିଥିବା ସ୍ୱରେଜ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏନେଇ ସ୍ଥାନୀୟ ଭିଜିଲାନ୍ସ ଏସ୍ପି ପକ୍ଷରୁ ଏତଲା ଦର୍ଜ କରାଯାଇ ଦଳ ପକ୍ଷରୁ ବିଧିବଦ୍ଧ ତଦନ୍ତ ଜାରି କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହପୁର ଗାଁରେ ଏକ ଦନ୍ତା ହାତୀ ପଶି ମଚାଉଛି ଆତଙ୍କ। ହାତୀଟି ବସ୍ଷ୍ଟାଣ୍ଡ ନିକଟରେ ଥିବା ସାହିରେ ଏଣେତେଣେ ଦୌଡ଼ାଦୌଡ଼ି କରିବା ସହ ଲୋକଙ୍କୁ ଗୋଡ଼ାଇଥିଲା, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କଟକ ବିଡ଼ାନାସୀ ଯୁବଶକ୍ତି ଅନୁଷ୍ଠାନ ପକ୍ଷରୁ କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି।